ପିଲାମାନେ, ଆଜି ଆମେ ପଢ଼ିବା ଅମଳ ପରବର୍ତ୍ତୀ କାର୍ଯ୍ୟକୌଶଳ କେତେକ ପ୍ରକ୍ରିୟା। ଆମେ ଯେଉଁ ଅମଳ କରୁଛେ, ଅମଳ ତ ଆମେ କରିଥିଲେ, ତା ପରବର୍ତ୍ତୀ ଯେଉଁ କେମିତି ତାକୁ ଆମେ ମାର୍କେଟିଂ ପାଇଁ କେମିତି ରେଡି କରିବା, ସେଇ ଆମର ଯେଉଁ ପରିବା, ପନିପରିବା ହଉ, ଯେକୌଣସି ଆମର ମାର୍କେଟିଂ କରିବା ପାଇଁ ଆମେ ରେଡି କରିବା, ତାକୁ ଆମେ ସେ ବିଷୟରେ ପଢ଼ିବା। ଅମଳ ପରବର୍ତ୍ତୀ କାର୍ଯ୍ୟକୌଶଳ କେତେକ ପ୍ରକ୍ରିୟା। ପରିବା ଗୁଡ଼ିକୁ ଅମଳ ସମାପ୍ତ ହେବା ପରେ ସେଗୁଡ଼ିକୁ ବିକ୍ରି ହେବା ପାଇଁ କେତେକ ପ୍ରକ୍ରିୟା ଦେଇ ଗତି କରିଥାନ୍ତି। ଆମେ ଯେଉଁ ପନିପରିବା ଗୁଡ଼ିକୁ ଅମଳ କଲେ, ଆମେ ତାକୁ କଣ କରିବା ନା ବିକ୍ରି କରିବା ପୂର୍ବରୁ କେତେ ପ୍ରକ୍ରିୟା ଦେଇକି ଆମେ ଗତି କରିଥାଏ, ଯାହାକି ଅମଳ ପରବର୍ତ୍ତୀ କାର୍ଯ୍ୟ କୌଶଳ କୁହାଯାଏ। ଆମର ଅମଳ କରିବା ଆଉ ବିକ୍ରି କରିବା ମଧ୍ୟରେ ଯୋଉ ଯୋଉ ପଦ୍ଧତି ଆମେ ସବୁ ଯୋଉ ଫଲୋ କଲେ, ତାହା କଣ କହିବା ନା ଅମଳ ପରବର୍ତ୍ତୀ କାର୍ଯ୍ୟ କୌଶଳ କୁହାଯାଏ। ସେହି ପ୍ରକ୍ରିୟା ଗୁଡ଼ିକୁ ସଂକ୍ଷେପରେ ନିମ୍ନରେ ଦିଆଯାଇଛି। ଗୋଟେ ଫ୍ଲୋ ଚାର୍ଟ ଦିଆଯାଇଛି। ଫାଷ୍ଟ କଣ କରିବା ନା ଆମର ଅମଳ ହେଲା, ତାପରେ କଣ କରାହବ ନା ସଂଗ୍ରହ କରିବା। ତାକୁ ଆମେ ଅମଳ କରିସାରି ତାକୁ ସଂଗ୍ରହ କରିବା କ୍ୟାରେଟ ସାହାଯ୍ୟରେ, ବଡ ଡାଲା ସାହାଯ୍ୟରେ ବା ଯେକୌଣସି ଝୁଡି ହଉ, ଯେକୌଣସି ଯାହା ସାହାଯ୍ୟରେ ତାକୁ ସଂଗ୍ରହ କଲେ। ତାପରେ କଣ କରିବା ନା ପ୍ରାକ୍ ଶୀତଳ କରିବା। ଠିକ ଅଛି, ସଫା କରିବା। ଶୀତଳ କରିସାରିଲା ପରେ ସଫା କରିବା, ତାପରେ ଶୁଖାଇବା, ତାପରେ ବର୍ଗୀକରଣ କରିବା, ମାନେ ତାକୁ ବିଭିନ୍ନ ଶ୍ରେଣୀରେ କରିବା। ଯୋଉଗୁଡ଼ିକ ଛୋଟ ଅଛି ତାକୁ ଗୋଟେ ସାଇଡ କରିବା, ଯୋଉଟା ମିଡିୟମ ଅଛି ତାକୁ ଗୋଟେ ଅଲଗା କରିବା, ଆଉ ଯୋଉଠି ଟିକେ ସବୁଠାରୁ ଉନ୍ନତ ମାନର ଅଛି ତାକୁ ଗୋଟେ ଅଲଗା କରିବା। ଏଇଭଳିଆ ଅଲଗା ବର୍ଗୀକରଣ କରିଦେଲେ ଆମର ସେଇ ଅନୁସାରେ ମାର୍କେଟରେ ବିକିବାକୁ ମଧ୍ୟ ସୁବିଧା ହବ। ତାପରେ ଗଣ୍ଠିଲିକରଣ କରିବା, ତାକୁ ପ୍ୟାକିଂ କରିବା, ତାପରେ ତାକୁ ସଂରକ୍ଷଣ କରିବା, ତାପରେ ଆମେ ତାକୁ ବିପଣନ କରିବା, ମାନେ ମାର୍କେଟିଂ ପାଇଁ ଛାଡ଼ିବା। ଏଇ ପଦ୍ଧତି ଆମେ ସବୁ ଅମଳ କରିସାରିଲା ପରେ ଅମଳ ପରବର୍ତ୍ତୀ କାର୍ଯ୍ୟକୌଶଳରେ ଏଇଗୁଡ଼ିକ ସବୁ ଯୋଗ କରାହେଇଛି। ଅମଳ ପରବର୍ତ୍ତୀ କାର୍ଯ୍ୟକୌଶଳ। ଭାରତ ଫଳ ଓ ପନିପରିବା ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କୋଉ ନମ୍ବର ସ୍ଥାନରେ ଅଧିକାର କରିଛି ନା ଫଳ ଓ ପନିପରିବାରେ ଭାରତର ସ୍ଥାନ ଦ୍ୱିତୀୟ। ସାଧାରଣତଃ ପନିପରିବା ଗୁଡ଼ିକ ଅଣୁଜୀବମାନଙ୍କ ଆକ୍ରମଣ ପ୍ରତି ବହୁତ ସମ୍ବେଦନଶୀଳ ଥାଆନ୍ତି। ଆମର କଣ ହୁଏ ନା ଅଣୁଜୀବ, ଯୋଉ ଛୋଟ ଛୋଟ ଜୀବ ଅଛନ୍ତି, ଆମର ଅମଳ କରିସାରିଲା ପରେ ସେଗୁଡ଼ିକ କଣ କରିବ ନା ଆକ୍ରମଣ ପ୍ରତି ବହୁତ ସମ୍ବେଦନଶୀଳ ଥାଆନ୍ତି, ଯାହା ଫଳରେ କଣ ହୁଏ ନା ଅଣୁଜୀବ ଦ୍ୱାରା ପରିବାଟି ଅତି ଆକ୍ରମିତ ହୋଇଥାଏ। ତାପରେ କଣ ହୁଏ ନା ଅଣୁଜୀବ ଦ୍ୱାରା ପରିବାଟି ମାନେ କ୍ଷତି ହବା, ମାନେ କ୍ଷୟ ହବାକୁ ଆରମ୍ଭ କରିଦେଇଥାଏ। ତାହେଲେ ସେ ଧୀରେ ଧୀରେ ସଢ଼ିବାରେ ଲାଗିଥାଏ। ଏ ଯୋଉ ଅଣୁଜୀବ ମାନଙ୍କର ଆକ୍ରମଣ ଫଳରେ କଣ ହବ ନା ଧୀରେ ଧୀରେ ସଢ଼ିବାରେ ଆରମ୍ଭ ହୋଇଥାଏ। ତେଣୁ କଣ କରିବା ନା ଫଳ ଓ ପରିବା ଗୁଡ଼ିକ ଅମଳ ପରବର୍ତ୍ତୀ ସ୍ୱଳ୍ପ ଜୀବନ କାଳ ରହିଥାଏ। ତେଣୁ ଆମେ ଯେ ଅମଳ କରିସାରିଲା ପରେ କିପରି ତାର ମାର୍କେଟିଂ, କେମିତି ବ୍ୟବସାୟ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ନହେଲେ ଆମର ଯୋଉ ପନିପରିବା କଲେ ସେଗୁଡ଼ିକ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତେଣୁ ସେଗୁଡ଼ିକୁ ଉତ୍ପାଦ ପ୍ରସ୍ତୁତି ବହୁ ସଂଖ୍ୟାରେ କରାଯାଇଥାଏ। ଫାଷ୍ଟ ଆମେ ଜାଣିବା ଅମଳ ପରବର୍ତ୍ତୀ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ମୁଁ ତମକୁ ଯାହା ଫ୍ଲୋ ଚାର୍ଟରେ ପଢେଇଲି, ସେ ବିଷୟରେ ଡିଟେଲ୍ସ ଦିଆହେଇଛି। ଫାଷ୍ଟ ଦେଇଛି ସଂଗ୍ରହ କରିବା। କଣ କରିବା? ସଂଗ୍ରହ କେମିତି କରିବା ନା ରୋଗ ମୁକ୍ତ ଏବଂ ପୂର୍ଣ୍ଣ ବିକଶିତ ପରିବା ଗୁଡ଼ିକୁ ଜମିରୁ ସଂଗ୍ରହ କରାଯାଇଥାଏ। ଯୋଉଗୁଡ଼ିକ ରୋଗମୁକ୍ତ ଥିବ ଆଉ ପୂର୍ଣ୍ଣ ବିକଶିତ ହେଇଯାଇଥିବ, ପୁରା ବିକଶିତ ହେଇଯାଇଥିବ, ସେଇଗୁଡ଼ିକୁ କଣ କରିବା ନା ଫାଷ୍ଟ ଜମିରୁ ସଂଗ୍ରହ କରିବା। ନେକ୍ସଟ ଦେଇଛି ସଫା କରିବା। ଦ୍ୱିତୀୟରେ କଣ? ସଫା କରିବା। ସଂଗ୍ରହ କରିଥିବା ପରିବା ଗୁଡ଼ିକୁ ଭଲ ଭାବରେ ପାଣିରେ ଧୋଇବା ନିହାତି ଆବଶ୍ୟକ। ଆମେ ଯୋଉ ଗୁଡ଼ିକ ସଂଗ୍ରହ କରିକି ଆଣିଲେ ପନିପରିବା, ସେଗୁଡ଼ିକୁ କଣ କରିବା ନା ଭଲ ଭାବରେ ପାଣିରେ ଧୋଇଦେବା ନିହାତି ଆବଶ୍ୟକ। ଧୋଇବା ପାଇଁ ଟ୍ୟାପ୍ ଜଳ ବ୍ୟବହାର କରାଯାଇଥାଏ। ଯେମିତି କିଛି ଯେକୌଣସି ନର୍ମାଲ ଜଳ ତମେ ଜଳରେ ତମେ ସଫା କରିପାରିବ। ସଫା କରିସାରିଲା ପରେ ଶୁଖାଇବା। ଧୋଇବା ପରେ ପରିବା ଗୁଡ଼ିକୁ ଖରାରେ ଭଲ ଭାବରେ ଶୁଖାଇବା ଆବଶ୍ୟକ, ଯେପରି ଏହାର ଆର୍ଦ୍ରତା ଉତ୍ପାଦ ପ୍ରସ୍ତୁତି ବେଳେ 60% ରହିବା ଦରକାର। ଆମେ ଫାଷ୍ଟ ସଂଗ୍ରହ କଲେ, ତାପରେ ସଫା କରିଦେଲେ ଟ୍ୟାପ୍ ଜଳରେ, ତାପରେ ତାକୁ ଟିକେ ଆମେ ଶୁଖେଇଦେବା। ଶୁଖେଇଲା ବେଳେ ତାର ଉତ୍ପାଦନ କେତେ ରହିବା ଦରକାର ନା 60% ତାର ରହିବା ଦରକାର। ତାପରେ ଦେଇଛି ପ୍ରକ୍ରିୟାକରଣ। ବିଭିନ୍ନ ପନିପରିବା ଗୁଡ଼ିକୁ ଭିନ୍ନ ଭିନ୍ନ ଉପାୟରେ ପ୍ରକ୍ରିୟାକରଣ କରାଯାଇଥାଏ। ପ୍ରକ୍ରିୟାକରଣ କଣ? ଭିନ୍ନ ଭିନ୍ନ ପ୍ରକାର ଆମେ ପ୍ରକ୍ରିୟାକରଣ କରାଯାଇଥାଏ। ଯେପରିକି ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂଗ୍ରହ କରି ରଖାଯାଇ ପାରିବ। ଆମେ ଯେମିତି କେମିତି ଆମେ ବିଭିନ୍ନ ପ୍ରକ୍ରିୟାକରଣ ଅଛି, ଯେପରିକି ଆମେ ପନିପରିବା କଣ କରିବା ନା ଅଧିକା ଦିନ ପର୍ଯ୍ୟନ୍ତ ରଖି ତାକୁ ବିକ୍ରି କରିପାରିବା। ତାପରେ ଦେଇଛି ସଂରକ୍ଷଣ କରିବା। ପ୍ରାୟତଃ ପରିବା ଗୁଡ଼ିକୁ ଅମଳ କରିବାର କିଛି ଦିନ ପରେ ସେମାନଙ୍କ ଗୁଣବତ୍ତା ହରାଇ ବସିଥାନ୍ତି। ଆମେ ଯେବେଠାରୁ ଯେତେବେଳେ ଅମଳ କରିଦେଲେ, ଯେତେ ଶୀଘ୍ର ଆମେ ମାର୍କେଟରେ ତାକୁ ପହଞ୍ଚେଇଦେବା, ସେତେ ଆମର ସେତେ ସୁବିଧା। ଯଦି ଆମେ ଯେତେ ଲେଟ୍ କରିବା, ଯେତେ ତାକୁ ଲେଟ୍ କରିବା, ତାହେଲେ କଣ ହବ ନା ତାର ଗୁଣବତ୍ତା ସବୁ ଫ୍ରେଶ ଜିନିଷ ଯୋଉଟା ବିକ୍ରି ହବ, ସେଇଟା ହରେଇ ବସିବ। ତେଣୁ ସେଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତା ରଖିଲେ ସେମାନଙ୍କ ଜୀବନ ସୀମା ବୃଦ୍ଧି ପାଏ। ସେଥିପାଇଁ କଣ କରିବା ଆମେ? ଯେହେତୁ ଆମେ ସଂରକ୍ଷଣ କରିବା, ସଂରକ୍ଷଣ ଯେମିତି ନଷ୍ଟ ନ ହୋଇଯାଏ, ସେଥିପାଇଁ ଆମେ ଧ୍ୟାନ ଦେବା। ସେଥିପାଇଁ କଣ କରିବା ନା ଉପଯୁକ୍ତ ଆର୍ଦ୍ରତା ଦରକାର ଆଉ ତାପମାତ୍ରା ମଧ୍ୟ ଦରକାର। ଉପଯୁକ୍ତ ତାପମାତ୍ରା ହେଉଛି 18ରୁ 24 ଡିଗ୍ରୀ ସେଲସିୟସ। କେତେ ରହିବା ଦରକାର? 18ରୁ 24 ଡିଗ୍ରୀ ସେଲସିୟସ, ଆର୍ଦ୍ରତା 60% ରହିବା ଦରକାର। ସଂରକ୍ଷଣ କରିବା ପାଇଁ ହେଲେ ଉପଯୁକ୍ତ ତାପମାତ୍ରା 18ରୁ 24 ଡିଗ୍ରୀ ସେଲସିୟସ ଦରକାର ଓ ଆର୍ଦ୍ରତା 60% ଦରକାର। ପନିପରିବା ସଂରକ୍ଷଣ ନିମନ୍ତେ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତା। ପରିବା ଉପଯୁକ୍ତ ତାପମାତ୍ରା, ଆର୍ଦ୍ରତା, ଅବଧି ସପ୍ତାହରେ। ଲଙ୍କା, ଯେହେତୁ ଆମେ ସୋଲାନେସି ଫ୍ୟାମିଲି ବି ପଢୁଛେ, ଲଙ୍କାରେ କେତେ ଥିବା ଦରକାର? 5ରୁ 10 ଡିଗ୍ରୀ ତାପମାତ୍ରା ଦରକାର ଉପଯୁକ୍ତତା ପାଇଁ। ଆଉ ଆର୍ଦ୍ରତା କେତେ ରହିବ ନା 90ରୁ 95% ରହିଲେ ଭଲ। ଆଉ ଅବଧି 2 ସପ୍ତାହ। ଟମାଟର 5ରୁ 10, ଗୋଲାପୀ ରଙ୍ଗର, 90ରୁ 95, ଅବଧି ସମୟ ଗୋଟେ ସପ୍ତାହ। 10ରୁ 15 ଡିଗ୍ରୀ, ସବୁଜ ରଙ୍ଗ ହେଲା। ତାପରେ ଅଛି ବାଇଗଣ। ବାଇଗଣ 7ରୁ 12 ଡିଗ୍ରୀ, ଆର୍ଦ୍ରତା 90ରୁ 95%, ଅବଧି ସପ୍ତାହ ଗୋଟିଏ ସପ୍ତାହ। ଭେଣ୍ଡି ହେଉଛି 10ରୁ 15, 5ରୁ 10 ଡିଗ୍ରୀ, ଗୋଲାପୀ ରଙ୍ଗର, 90ରୁ 95%, ଅବଧି କେତେ ନା ଗୋଟିଏ। ଆଳୁ ହେଲା 7 ଡିଗ୍ରୀ ଉପଯୁକ୍ତ ତାପମାତ୍ରା, 98%, ତାର ଅବଧି ସମୟ ହେଉଛି 2ରୁ 5 ସପ୍ତାହ। ଏଇଗୁଡ଼ିକ ହଉଛି କଣ ତମର ପନିପରିବାର ସଂରକ୍ଷଣ ନିମନ୍ତେ ଉପଯୁକ୍ତ ଆର୍ଦ୍ରତା ଆଉ ତାପମାତ୍ରା ଏତିକି ଦରକାର।